Hello friends, welcome to Odia Sambad. Friends, ଆପଣମାନେ ଯେମିତି ଜାଣିଛନ୍ତି, ଆମ ଚ୍ୟାନେଲ୍ ସବୁବେଳେ ଆପଣମାନଙ୍କ ପାଇଁ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସେ ଆଣ୍ଡ ଆଜି ବି ସେମିତି ଏକ ଇଣ୍ଟରେଷ୍ଟିଂ ଟପିକ୍ ନେଇ ଆସିଛି। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଜାଣିବା ଇଂଲିଶରେ ଭାରତକୁ କାହିଁକି ଇଣ୍ଡିଆ କୁହାଯାଏ। ଫ୍ରେଣ୍ଡସ୍, ଆମେ ଜାଣିଛେ ଇଂରାଜୀରେ ଜାପାନକୁ ଜାପାନ, ଆମେରିକାକୁ ଆମେରିକା, ପାକିସ୍ତାନକୁ ପାକିସ୍ତାନ ଓ ଶ୍ରୀଲଙ୍କାକୁ ଶ୍ରୀଲଙ୍କା କୁହାଯାଏ। ହେଲେ ଭାରତକୁ ଇଂରାଜୀରେ ଇଣ୍ଡିଆ କୁହାଯାଏ କାହିଁକି? କ'ଣ ଏମିତି ପ୍ରଶ୍ନ ଆପଣଙ୍କ ମନରେ ବି ଆସୁଛି କି? ତାହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରାଚୀନ କାଳରେ ଋଷି ମହର୍ଷିମାନେ ଭାରତକୁ ଆର୍ଯ୍ୟାବର୍ତ୍ତ ନାମରେ ନାମିତ କରିଥିଲେ। ପରେ ଭଗବାନ ରାମଚନ୍ଦ୍ରଙ୍କ ବଂଶଜ ସମ୍ରାଟ ଭରତ ଚକ୍ରବର୍ତ୍ତୀଙ୍କ ଶାସନ କାଳରେ ତାଙ୍କ ନାମ ଅନୁସାରେ ଭାରତ ରଖାଗଲା, କାରଣ ସମ୍ରାଟ ଭରତଙ୍କ ସାମ୍ରାଜ୍ୟ କାଶ୍ମୀରଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ବ୍ୟାପିଥିଲା। କିନ୍ତୁ ଇଂରେଜ ଶାସନ ବେଳେ ଭାରତକୁ କେହି ଭାରତ ତ କେହି ସିନ୍ଧୁ ତ ଆଉ କେହି ହିନ୍ଦୁସ୍ତାନ କହୁଥିଲେ। ବିସିସିଆଇର ଏକ ରିପୋର୍ଟ ଅନୁସାରେ ଭାରତକୁ ଇଣ୍ଡିଆ ବା ହିନ୍ଦୁସ୍ତାନ କରିବା ପଛରେ ଇରାନୀ ଓ ୟୁନାନୀ ଦେଶର ହାତ ରହିଛି ବୋଲି କୁହାଯାଉଛି। ପର୍ତ୍ତୁଗୀଜମାନେ ଭାରତକୁ ବାଣିଜ୍ୟ କରିବାକୁ ଆସି ଭାରତର ବିଭିନ୍ନ ନାମ ପରିବର୍ତ୍ତନ କରିଥିଲେ। ଭାରତରେ ସିନ୍ଧୁ ନଦୀ ପ୍ରବାହିତ ହେଉଥାଏ ଏବଂ ସେହି ସିନ୍ଧୁ ନଦୀର କୂଳରେ ସିନ୍ଧ ସଭ୍ୟତା ଲୋକ ବସବାସ କରୁଥିଲେ। ଏହାକୁ ଲକ୍ଷ୍ୟ କରି ଇରାନୀମାନେ ଭାରତକୁ ହିନ୍ଦୁସ୍ତାନ କହିବାକୁ ଲାଗିଲେ। ସେହିପରି ୟୁନାନୀରେ ସିନ୍ଧୁ ନଦୀକୁ ଇଣ୍ଡସ୍ କହୁଥିଲେ ଏବଂ ଇଣ୍ଡସ୍ର ଲାଟିନ୍ ଭାଷାକୁ ପ୍ରୟୋଗ କରି ସେମାନେ ଭାରତକୁ ଇଣ୍ଡିଆ ନାଁ ଦେଲେ। କିନ୍ତୁ ସେତେବେଳେ ଭାରତବାସୀ ଏହାକୁ ଗ୍ରହଣ କରିନଥିଲେ। ପରେ ଇଂରେଜମାନେ ଆମ ଦେଶକୁ ବାଣିଜ୍ୟ କରିବାକୁ ଆସି ଧୀରେ ଧୀରେ ଭାରତକୁ ଶାସନ କରିବାକୁ ଲାଗିଲେ ଏବଂ ଇଂରେଜମାନଙ୍କୁ ଭାରତ ବା ହିନ୍ଦୁସ୍ତାନ କହିବାରେ ଅସୁବିଧା ହେଉଥିଲା। ସେମାନେ ଏହାକୁ ସଠିକ୍ ଭାବେ ପ୍ରୋନାଉନ୍ସ କରିପାରୁନଥିଲେ। ତେଣୁ ସେମାନେ ଭାରତକୁ ଇଣ୍ଡିଆ କହିବାକୁ ଲାଗିଲେ। ପରେ ସେମାନେ ଡକୁମେଣ୍ଟ ଏବଂ ଫାଇଲରେ ମଧ୍ୟ ଭାରତ ସ୍ଥାନରେ ଇଣ୍ଡିଆ ଲେଖିବାକୁ ଲାଗିଲେ। ଧୀରେ ଧୀରେ ଭାରତୀୟମାନେ ମଧ୍ୟ ଏହାକୁ ଗ୍ରହଣ କରିବା ପାଇଁ ବାଧ୍ୟ ହେଲେ। କିନ୍ତୁ 1947ରେ ଯେବେ ଭାରତ ଇଂରେଜମାନଙ୍କ କବଳରୁ ମୁକ୍ତ ହେଲା, ସେତେବେଳେ ଭାରତ ତାର ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ କଲା। ଏଣୁ ନିଜର ଏକ ସମ୍ବିଧାନ ମଧ୍ୟ କଲା, ଯାହାକୁ କି ବି.ଆର୍. ଆମ୍ବେଦକର ଲେଖିଥିଲେ। ସମ୍ବିଧାନର ଆର୍ଟିକିଲ 1ରେ ଉଲ୍ଲେଖ ଅଛି ଯେ "India, that is called Bharat, is a union of states." ଏହାର ଅର୍ଥ ହେଉଛି ଇଣ୍ଡିଆ ମାନେ ଭାରତ, ଯାହା ଏକ ସଂଘୀୟ ରାଷ୍ଟ୍ର। କିନ୍ତୁ ସେତେବେଳେ ସମ୍ବିଧାନରେ ଏହାକୁ ଗୃହୀତ ହେବା ପାଇଁ ବିଭିନ୍ନ ତର୍କ ବିତର୍କ ଲାଗିଥିଲା। ଭାରତକୁ ଇଣ୍ଡିଆ ନ କହି କେବଳ ଭାରତକୁ ଭାରତ ରଖିବା ପାଇଁ କେତେକ ଦାବି କରିଥିଲେ। ମାତ୍ର ପାର୍ଲାମେଣ୍ଟରେ ଏହାକୁ ଜନମତ ମିଳିପାରିନଥିବାରୁ 1950 ପରଠାରୁ ଭାରତର ଇଂରାଜୀ ନାମକୁ ଇଣ୍ଡିଆ ବୋଲି କୁହାଯାଇ ଆସୁଅଛି। ତେବେ ଫ୍ରେଣ୍ଡସ୍, ଦିଲ୍ଲୀର ନମେୟ ନାମକ ଜଣେ ବ୍ୟକ୍ତି ନିକଟରେ ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ କରିଥିଲେ। ସେଥିରେ ସେ ଭାରତକୁ ଇଣ୍ଡିଆ ନ କୁହାଯାଇ କେବଳ ଭାରତ କୁହାଯାଉ ବୋଲି ଦାବି କରିଥିଲେ। ହେଲେ ସୁପ୍ରିମକୋର୍ଟ ଏହି ମାମଲାର ଶୁଣାଣିରେ ଏହାର ନିଷ୍ପତ୍ତି ନେବାକୁ ମନା କରିଦେଇଛନ୍ତି ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାହିଁଲେ ଏହାକୁ ପରିବର୍ତ୍ତନ କରିପାରିବ ବୋଲି ତାଙ୍କ ରାୟରେ ଉଲ୍ଲେଖ କରିଛନ୍ତି। ତେବେ ଫ୍ରେଣ୍ଡସ୍, ଏବେ ସୁଦ୍ଧା ତ କୌଣସି ଫାଇନାଲ ଡିସିସନ୍ ହୋଇପାରିନାହିଁ, କିନ୍ତୁ ଆମ୍ଭେ ଆଶା ରଖିଛୁ ଯେ ଏହା ଯଥାଶୀଘ୍ର ନିଷ୍ପତ୍ତି ନିଆଯାଇ ଭାରତକୁ କେବଳ ଭାରତ ହିଁ କୁହାଯାଉ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.